Hello, ହାଏ, ନମସ୍କାର, ଜୟ Jagannath. ମୁଁ ଆପଣଙ୍କର ବର୍ଷା, ମୋର ଆଉ ଗୋଟେ new fresh ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ତ ସବୁ ଦେଖେଇଥିଲି ଦଶହରାର video. ଏବେ ଦେଖେଇବି ଆପଣମାନଙ୍କୁ ଭଷାଣୀ କେମିତି କ'ଣ ହେଉଛି, କେଉଁଠିକି ମୁଁ ଯାଉଛି ଆଉ କେତେ ସାରା ଠାକୁର ଆସୁଛନ୍ତି। ଆଉ ଏବେ ତ actually time ଆସିକି ହେଲାଣି 9:30, ଏବେ ଯିବୁ ଆମେ। ତ actually ଏଥରକ ବହୁତ କମ୍ ଠାକୁର ଆସିବେ ବୋଲି କହୁଛନ୍ତି। ଯେହେତୁ ଆମେ ଝାରପଡ଼ାରେ ରହୁଛୁ, ଆମର ଝାରପଡ଼ାର ମେଢ଼ ଏଥରକ ଯିବନି। ତ କେଉଁ କେଉଁ ଠାକୁର ଆସିବ, କେତେ ସାରା ଠାକୁର ଆସିବ, ମୁଁ ସେଇଟା ଆପଣଙ୍କ ପାଖରେ ଦେଖେଇବି। ତ ଚାଲନ୍ତୁ ଯିବା, ଭିଡ଼ିଓଟାକୁ ପୁରା continue କରିବା। Continue କଲେ ହିଁ ଜାଣିପାରିବେ କେତେ ଠାକୁର ଆସିଲେ, କ'ଣ କ'ଣ ସବୁ ଆଣିଥିଲେ, କେତେ time ଯାଏଁ କ'ଣ ସବୁ procession ଗଲା, ସେଇଟା ହିଁ ଆପଣମାନେ ସମସ୍ତେ ଜାଣିପାରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓଟାକୁ ପୁରା continue କରିବା। ଭଷାଣୀ ଦେଖି ଚାଲିଲୁ।
ତଳଟା ଇଏ ହେଇଗଲା ତ ଅନ୍ଧାର କରିଦେଲେ ବୋଲି, ଉପରଟା ପୁରା ରାଜମହଲ ଭଳିଆ ଦେଖାଯାଉଛି। Last ସବୁ ଦୋକାନ ବି ଉଠେଇ ସାରିଲେଣି। Hello friends, ଏଥରକ ତ ବହୁତ କମ୍ ମେଢ଼ ଯାଇଛି, ଆପଣଙ୍କୁ ତ ଭିଡ଼ିଓରେ ଦେଖେଇଛି। ମୁଁ ଯେତେବେଳେ just ପହଞ୍ଚିଲି, ବହୁତ ଲେଟ୍ରେ ବି ଏଥରକ ବାହାରିଥିଲେ, ମାନେ 9ଟା 9:30 ପାଖାପାଖି ହିଁ ଠାକୁର ଆସିଲେ। ମାନେ Ram ମନ୍ଦିର ଦେଇକି cross କରିକି ଗଲେ। ମୁଁ Ram ମନ୍ଦିରରେ ତ ଥିଲି, Ram ମନ୍ଦିର ଦେଇକି cross କରିକି ଗଲେ। ବହୁତ କମ୍ ମେଢ଼ ଏଥରକ ହେଇଥିଲା, 15ଟା ଖଣ୍ଡେ ମେଢ଼ ଆସିଥିଲା। ତ ଲାଷ୍ଟର ଗୋଟେ ଦୁଇଟା ମେଢ଼, ଗୋଟେ ମେଢ଼ ଥିଲା, ମୁଁ ପଳେଇ ଆସିଲି return କରିକି। ତଥାପି 11:30, 11ଟା ପରେ ହେଇଯାଇଥିଲା। ଆଉ ଯେହେତୁ ଆପଣମାନେ ତ ସମସ୍ତେ video ଦେଖିଥିବେ, ବହୁତ କମ୍ ମେଢ଼ ହେଇଥିଲା ଏଥରକ, ମାନେ ଭଲ ଭଲ ଜାଗାର ମେଢ଼ ଗୁଡ଼ା ଯାଇନଥିଲା। Jharpada, Rasulgarh, ଏମିତି Bomikhal, ଏଇସବୁ ମେଢ଼ ତ ସେପଟେ ଗଲାନି ଏଥରକ, କିଛିଟା problem ହେଇଥିବ ବୋଲି। ତ ଯେତିକି ବି video ଦେଖେଇଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। Subscribe ପାଖରେ ଥିବା bail ଆଇକନ୍ଟାକୁ ଦବାଇ ଦେବେ, ମୋର all notification on ହେଇଯିବ, ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି video ଗୁଡ଼ା ପଳେଇବ। Next ଭିଡ଼ିଓରେ ଦେଖା ହେବା। ଜୟ Jagannath.